ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ରେଡ଼ି।
ଯାଇବ କାମରେ କେବେ।
ଆରେ ଏଇ ସବୁ ଇଆଡ଼େ ତ ଯା, ଆମ ବ୍ଲଗରେ ତମେ ସବୁ ରହିଲ।
ଲଗେଇନ ତ ଅଭ୍ୟାସ କରୁଛ ଆଉ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଚାଲନ୍ତୁ ବଢ଼ିବା ଆମର ବ୍ଲଗ୍ କି ତରଫ। ତେବେ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ଅଛି। ଆଜି ଆମେ କ'ଣ ରୋଷେଇ? କଖାରୁ ଆଉ କ'ଣ? ଆଉ ପୁରୀ ନା ପରଟା? ଜି, ପରଟାକୁ ଆଉ ତରକାରୀ ବୋଟ ଆଳୁ ନାଇଁ ରେ? ଆଉ କ'ଣ କହିବ କି?
ତମେ ତ ଯାଉଛ, ଆମକୁ ଧରିକି ଯାଉନ।
ଧରିକି ଯିବୁ।
ଆମେ ଦେଖିବୁନି।
ଫ୍ରେଣ୍ଡ, ଗଲା ପୂର୍ବରୁ ଟିକେ ପାଣି ପିଇଦେବା।
ଗଲା ପରେ ଫାଇନାଲ ବୋଲି ପ୍ଲାଷ୍ଟର ଟିକେ କରିଦେଇଦିଅ ଖାଲି।
ହୁଁ।
କେତେ ଷ୍ଟ୍ରଙ୍ଗ
ଆମର ବାବୁ ଚାଲି ଚାଲି ଯାଉଛନ୍ତି ବୁଲି। ବଟୁନା ବର୍ତ୍ତମାନ ଆମର ରେଡ଼ି ବୁଲେଟରେ। କେତେ ଦେଖନ୍ତୁ, ବୁଲେଟରେ ଲୁକ୍ଟା କେମିତି ସୁନ୍ଦର ଲାଗୁଛି ବଟୁନାଙ୍କୁ। ଆମେ ବର୍ତ୍ତମାନ ଯିବୁ ରଞ୍ଜାଗୋଳ ଯାତ୍ରା ଦେଖି। ବର୍ତ୍ତମାନ ଆମେ ଉଦିତର ମୋର ଯିବୁ ରଞ୍ଜାଗୋଳ। ସେପଟେ ବଟୁନାକୁ ଶିଶିରାଇ ବାହାରିବେ। ରଜରେ ସକାଳ ଟାଇମ୍ରେ ବାହାରି ହେଉନି, ଯେଉଁ ଭଳିଆ ଖରା ହେଉଛି। ବର୍ତ୍ତମାନ 5:30 ପରେ ଆମେ ବାହାରିଛୁ ରଞ୍ଜାଗୋଳ। ଦେଖିପାରୁଥିବେ, ଆମ ହିନ୍ଦୋଳର ଏଇଟା ହେଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକ ଏଇଟା। ତାପରେ ଆମର ହିନ୍ଦୋଳର ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମର ବର୍ଦାନ ସାହି, ସାନ ସାହି। ଆଉ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ କାମ ଚାଲିଛି, ପ୍ରାୟ ସରି ଆସିଲାଣି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲୁ 7 ମାଇଲ ଛକ। ଆଉ 7 ମାଇଲ ଛକରୁ ଆମେ ଯିବୁ ପେଟ୍ରୋଲ ପମ୍ପ। ଏଇଟା ଦେଖୁଥିବେ, 7 ମାଇଲ ଛକର ଅନୁଗୁଳ ଟୁ ଭୁବନେଶ୍ୱର ରାସ୍ତା। ବର୍ତ୍ତମାନ ଆମେ ଅନୁଗୁଳ ରାସ୍ତା ଗଲା ପରେ ପଡ଼ୁଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ତେଲ ପକାଇ ଆମେ ବାହାରିବୁ ରଞ୍ଜାଗୋଳ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରଞ୍ଜାଗୋଳ। ଦେଖୁଥିବେ, ବାଟରେ ଯାଉଛୁ ରଞ୍ଜାଗୋଳ ରାସ୍ତାରେ। ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ ଅଛନ୍ତି, ପ୍ରବଳ ଲୋକ ହେଇଛନ୍ତି। ଆଉ ରଜ ଟିକେଟ୍ କାଟ ଟିକେ।
49 YGB 8178।
ପ୍ରବଳ ଗହଳି ଅଛି। ବର୍ତ୍ତମାନ ଆମକୁ ମିଳିଗଲେ ଶିଶିର ଭାଇ ଆଉ ବଟୁ ଭାଇ। ସେମାନେ ପଛରେ ଆସୁଥିଲେ, ଆମ ସାଙ୍ଗରେ ଯାତ୍ରାରେ ଆସିଗଲେ। ଆଉ ଆମେ ଯାତ୍ରା ଭିତରେ ବୁଲିବାର ବହୁତ ମଜା ନେଉଛୁ। ଜାଗା ଜାଗା ବୁଲ ବୁଲ, କେମିତି ଲାଗୁଛି ତୋ ସାମନେ? ହଁ, ବଢ଼ିଆ ଲାଗୁଛି।
ଏ ଯୋଉ ଆରଟା।
ଏଇ ଇଆଡ଼େ ଟିକେ ବୁଲିଲେ ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ବଟୁଆର କ୍ୟାବ୍ ବଛା ଚାଲିଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ରଞ୍ଜାଗୋଳ ଯାତ୍ରାରେ ବୁଲୁଛୁ। ପାଖରେ ଆମର ଶିଶିର ଭାଇ ଅଛନ୍ତି। ଶିଶିର ଭାଇ, ଭଲ ଲାଗୁଛି?
ବଢ଼ିଆ, ଭଲ ସବୁ। ଯାତ୍ରାଟା ଟିକେ ଭଲ ଲାଗେ ଆଉ ଲୋକ ଗହଳି ହୁଏ।
ଯାତ୍ରାରେ ବହୁତ ମଜା। ଦେଖୁଥିବେ, ଲୋକ ବହୁତ ଗ୍ୟାଦରିଂ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ବୁଲିବା ପାଇଁ। ଆମର ଆଗରେ ବଟୁନା ଅଛନ୍ତି, ଉଦିତ ଅଛନ୍ତି। ଏଇଟା ହେଉଛି ଠାକୁର ଶ୍ରୀ ମନ୍ଦିର ଆଡ଼େ ଯିବାନି, ମନ୍ଦିର ଆଡ଼େ ଯିବାନି।
ସେଟା କାର ନା କାର ପାଣି ନା କୋଇ କରା।
ବର୍ତ୍ତମାନ ଆମେ ଅଛୁ ଯେଉଁଠି ପିଲାଙ୍କର ସବୁ ଖେଳ ଚାଲିଛି, ସେଇମାନଙ୍କୁ ବୁଲାବୁଲି ଟିକେ କରୁଛୁ। ଟିକେ ଆଇସ୍କ୍ରିମଟା ଅଛି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଖେଳ ଦେଖୁଥିବେ, ମାଇଲା ତୀରଟା, ଏଇଟା ଗୋଟେ ଲକ୍ଷ୍ୟସ୍ଥଳରେ ମାରିବ। ଆଉ ଏଇଟା ଗୋଟେ ଜୁଆ ଖେଳ ଟାଇପ୍ର। ଆଉ ଯାତ୍ରା ଯଦି ବି ଏ ଖେଳ ଆପଣ ଦେଖୁଥିବେ, ଏ ଖେଳ ଖେଳିବେନି। ଏ ଖେଳରେ ଆପଣ ବହୁତ ପଇସା ବି ହାରିପାରନ୍ତି। ଏ ଖେଳଟା ଗୋଟେ ନିଶା ଖେଳ। ଆପଣ 10 ଟଙ୍କା ପକାଇବେ, ଗୋଟେ ଲକ୍ଷ, ଗୋଟେ ନିଶା ଖେଳ। ଆପଣ ପଇସା ବହୁତ ସରିବ ଏ ଖେଳରେ। ମୋ ମତରେ ଏ ଖେଳଟା ଖେଳିବାଟା ଠିକ୍ ନୁହେଁ। ଏମିତି ଖେଳ ଯେହେତୁ ଭଲ ନୁହେଁ ଏଇଟା ଖେଳିବାଟା ମୋ ମତରେ। ବଟନା ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ରେଡ଼ି।
ଯାଇବ କାମରେ କେବେ ଲଗେଇନ ତ ଅଭ୍ୟାସ କରୁଛ ଆଉ।
ଆରେ ଏଇ ସବୁ ଇଆଡ଼େ ତ ଯା, ଆମ ବ୍ଲଗରେ ତମେ ସବୁ ରହିଲ। ଆରେ ଦେଖ, ଟୋକା ଆମର ପଳେଇ ଆଇଛି ଯାତ୍ରା ବୁଲି। ତନୁ ଆମର। ଏସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଯାଇଛି। ଯାତ୍ରାରେ ଫାଇନାଲି ବୁଲି ବୁଲି ପ୍ରବଳ ଶୋଷ। ଏଠି ଆଗ ଟିକେ ଆମେ ପାଣି ପିଇଦେବା, ତାପରେ ଟିକେ ବୁଲାବୁଲି କରିବା। ଏଇପଟ ସାଇଡ଼୍ ହେଉଛି ପଣସ ସବୁ ବିକ୍ରି ହୁଏ, ଆମ୍ବ ଆଉ ପଣସ। ଯେହେତୁ ରାତି ହେଲାଣି, ଆମ୍ବ ପଣସ ସବୁ ସରି ଆସିଲାଣି। ରଞ୍ଜାଗୋଳ କହିବାକୁ ଗଲେ ଆମ୍ବ ପଣସର ଯାତ୍ରା। ତ ଫାଇନାଲି ଆମେ ଯାତ୍ରା ବୁଲିଗଲୁ ସବୁଆଡ଼େ। ଆମେ ଏଇନା ବର୍ତ୍ତମାନ ହିନ୍ଦୋଳ ବାହାରିବୁ। ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରୁ ବାଇକ୍ ବାହାର କରୁଛୁ। ବାଇକ୍ ବାହାର କରିକି ଆମେ ବାହାରିବୁ। ଦେଖିପାରୁଥିବେ, ରାତି ଯେହେତୁ ହେଇଛି, ଏତେ ଲାଇଟ୍ ଫାଇଟ୍ ସୁବିଧା ଏତେ ନାହିଁ। ଭାଇ ଆମକୁ ପଚାରିଲେ, "ଭାଇ, ଯାତ୍ରା ବୁଲିବା ମଜା ଲାଗିଲା କି?" ଆମେ କହିଲୁ, "ହଁ, ବହୁତ ମଜା ଲାଗିଲା।" ଯାହା ଭଲ ସୁବିଧା ସୁଯୋଗ ସବୁ ଅଛି, ବୁଲିବା ପାଇଁ ବହୁତ ଅଛି। ବଟୁ ଭାଇ ଆଗରେ ବାହାରିଲେ ତାଙ୍କ ଗାଡ଼ିରେ, ଆମେ ପଛରେ ଅଛୁ ଉଦିତର ମୋର। ଦେଖିପାରୁଥିବେ ରାତି ସାଇଡ଼ରୁ ରଞ୍ଜାଗୋଳ ରାସ୍ତାର ଭିଉଟା। ଆଉ ପ୍ରାୟ ଲୋକ ସବୁ ଯାଉଛନ୍ତି। ଦେଖିପାରୁଥିବେ, ବହୁତ ବୁଲିବାକୁ ଆସିଥିଲେ। ଏଇଟା ଆକ୍ଚୁଆଲି ଦିନ ଯାତ୍ରା। ଏବେ ଧୀରେ ଧୀରେ ସବୁ ବଦଳି ଯାଉଛି। ଏବେ ରାତିରେ ବି ଯାତ୍ରା ହେଉଛି। ଆଉ ଦି ସାଇଡ଼ର ଭିଉ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ରାତି ହେଲାଣି, ଆମେ ବର୍ତ୍ତମାନ ହିନ୍ଦୋଳରେ ପହଞ୍ଚିବୁ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଘରେ ଦେଖିପାରୁଥିବେ, ଆମର ଏଇ ଚୁଲବୁଲି ବସିଛି ଆଉ ମିକି, ଅଙ୍କି। ମୁଁ ଯାଇଥିଲି ବୁଲି। ବର୍ତ୍ତମାନ ଆମ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।